11ରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଯେତେବେଳେ ରଖାଯାଉଛି, ଇଏ ଗୋଟେ ଟାର୍ଗେଟ୍, ସେତେବେଳେ କାଲିଠୁ ବାଲେଶ୍ୱର ଜିଲ୍ଲାକୁ ନ ଆସିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଥିବା ଗୋଟିଏ ଟ୍ରେନ୍ ଆଜି ବାଲେଶ୍ୱରରେ ପହଞ୍ଚିବ। ବାତ୍ୟା ଅମ୍ପାନକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ମୋର ଅନୁରୋଧ ଅଛି କି जो ଓଡ଼ିଶା ପ୍ରବାସୀ ଭାଇ ଭଉଣୀମାନେ जो ଆଜି ଓ କାଲି ଏମିତି କିଛି जो ପ୍ଲାନ୍ କରିଛି ପ୍ରାଇଭେଟ୍ ଭେହିକଲ୍ରେ ଆସିବା ପାଇଁ ୟା ବସ୍ରେ ଆସିବା ପାଇଁ, ସେମାନଙ୍କ ମୋର ଅନୁରୋଧ ଅଛି ଆଜି ସନ୍ଧ୍ୟା, from Sandhya to 21st morning ସେମାନଙ୍କୁ अपना ପ୍ଲାନ୍ ଚେଞ୍ଜ କରିବା ପାଇଁ ମୋର ଅନୁରୋଧ ଅଛନ୍ତି। ଆଜି ସନ୍ଧ୍ୟା ପରେ ଅପ୍ ଟୁ 21st morning हम किसी को अलो କରିବୁ ନାହିଁ जो अपना ପ୍ରାଇଭେଟ୍ ଭେହିକଲ୍ରେ ଆସିବ, ବସ୍ରେ ଆସିବ, because जो ୱେଷ୍ଟବେଙ୍ଗଲ ସାଇଡ଼୍ରୁ ଅର୍ ଫ୍ରମ୍ ଭଦ୍ରକ, ଯାଜପୁର ସାଇଡ଼୍ରେ जो ବି ଆସୁଛନ୍ତି, starting from today evening, tomorrow morning ବର୍ଷା ଆରମ୍ଭ ହେବ ଆଣ୍ଡ ସେମାନଙ୍କୁ ଟ୍ରାଭେଲିଂ ବି ସେଫ୍ ନାହିଁ।